ଧଳସାମନ୍ତ ଘରେ ଚଢ଼ାଉ ହୋଇଛି। କଟକରେ ଧଳସାମନ୍ତଙ୍କ ସିଡିଏ ସ୍ଥିତ ବାସଭବନ ଉପରେ ଚଢ଼ାଉ ହୋଇଛି ଏବଂ ବିପୁଳ ପରିମାଣର ଗୁଳି ଆଉ 8ଟି ବନ୍ଧୁକ ଜବତ ହୋଇଛି ବୋଲି ଯାହା ସୂଚନା ଆସୁଛି ଏବଂ ଚଢ଼ାଉ ଏବେ ବି ଜାରି ରହିଛି। ତେବେ ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ, ସିଡିଏ ସ୍ଥିତ ବାସଭବନ ଘରେ ଚଢ଼ାଉ ହୋଇଛି ଏବଂ ବିପୁଳ ପରିମାଣର ଗୁଳି ଆଉ ବନ୍ଧୁକ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ହଠାତ୍ କିଛି ବର୍ଷର ନିରବତା ପରେ ଚଢ଼ାଉ ଏବଂ ଏତେ ପରିମାଣର ଗୁଳି ଜବତ, କାହିଁକି ହଠାତ୍ ସେ ଇଏ ଚଢ଼ାଉ ହେଲା ଦେବାଶିଷ, ଏବଂ ଚଢ଼ାଉରୁ କ'ଣ କ'ଣ ମିଳିଛି?
ରାଜଶ୍ରୀ, ଦେଖନ୍ତୁ, ବେଶ କିଛି ଦିନ ପରେ ଧଳ ସାମନ୍ତ ବା ଡି ବ୍ରଦର୍ସ ଏବଂ ତାଙ୍କ ଘରକୁ ନେଇକି ପୁଣି ଚର୍ଚ୍ଚା ଦେଖାଯାଇଛି। ଆମେ ଅଛୁ ସିଡିଏ ସେକ୍ଟର 6 ସ୍ଥିତ ତାଙ୍କ ଘରେ ଏବଂ ପ୍ଲଟ୍ ନମ୍ବର BY1444, ଏଇ ଘରେ ଆମେ ଅଛୁ। ଏବଂ ଏଠି ବର୍ତ୍ତମାନ ପୋଲିସ ରେଡ୍ କରିଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରାୟ ଏକାଧିକ ଥାନାର ଆଇଆଇସି ଏବଂ ଏସିପି ଏବଂ କିଛି ସମୟ ପରେ ଡିସିପି ମଧ୍ୟ ପ୍ରତୀକ ସିଂ ସେ ମଧ୍ୟ ଆସି ପହଞ୍ଚିବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର ଯେଉଁଠି ଧଳ ସାମନ୍ତ ବ୍ରଦର୍ସ ଘର ଏବଂ ଏଠି ତାଙ୍କର ବର୍ତ୍ତମାନ ବାପା ରହୁଛନ୍ତି। ଏବଂ ପୋଲିସ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇଥିଲା ଏବଂ ଖବର ପାଇ ଜାଣିଥିଲା ଯେ ବିପୁଳ ପରିମାଣରେ ଏଠି ବନ୍ଧୁକ ଏବଂ ଗୁଳି ଅଛି ବୋଲି ପୋଲିସ ଖବର ପାଇଥିଲା ଏବଂ ରେଡ୍ କରିଛି। ଏବଂ ରେଡ୍ରେ ଆମ ପାଖରେ ଯାହା ସୂଚନା ଅଛି, ପାଖାପାଖି 5ରୁ ଉର୍ଦ୍ଧ୍ୱ ବନ୍ଧୁକ ମଧ୍ୟ ପାଇଛି ଏବଂ ବିପୁଳ ପରିମାଣରେ ଗୁଳି ମଧ୍ୟ ଜବତ କରିଛି। ତେବେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଧଳ ସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ରଞ୍ଜିତା ବିଶ୍ୱାଳଙ୍କୁ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତାଙ୍କଠାରୁ କିଛି ସୋର୍ସରୁ ମଧ୍ୟ ଖବର ପାଇଥିଲା ଏବଂ ତାଙ୍କଠାରୁ ମଧ୍ୟ ବନ୍ଧୁକ ଗୁଳି ମଧ୍ୟ ପୂର୍ବରୁ ଜବତ ହେଇଛି। ସେଇ ଲିଙ୍କ ଆଧାରରେ ପୋଲିସ ଚଢ଼ଉ କରିଛି ଏବଂ ଚଢ଼ଉ ସମୟରେ ଆଜି ଏକାଧିକ ବନ୍ଧୁକ ମଧ୍ୟ ପାଇଛି ଏବଂ ଗୁଳି ମଧ୍ୟ ପାଇଛି। ଯାହା ଆମକୁ ଡିସିପି ସୂଚନା ଦେଇଛନ୍ତି କି ପୂର୍ବରୁ ମଧ୍ୟ ଧଳ ସାମନ୍ତ ବ୍ରଦର୍ସ ଜେଲରୁ ରହି ତାଙ୍କ ନେଟୱାର୍କ ଅପରେଟ୍ କରିଥିଲେ ଏବଂ ଦାଦାବଟି କିପରି କଲେକ୍ସନ କରାଯିବ ସେ ନେଇ ବିଭିନ୍ନ ଯୋଗାଯୋଗ ମଧ୍ୟ କରୁଥିଲେ ଲୋକମାନଙ୍କୁ ଏବଂ ଧମକାଉଥିବା ମଧ୍ୟ ପୋଲିସ ନିକଟରେ ଅଭିଯୋଗ ହେଇଥିଲା। ଏବଂ ଯେଉଁ ପୂର୍ବତନ କର୍ପୋରେଟର ଯେଉଁ ଗିରଫ ହେଇଥିଲେ ରଞ୍ଜିତା ବିଶ୍ୱାଳ, ତାଙ୍କ ଲିଙ୍କରେ ମଧ୍ୟ ସେ ଥିଲେ ଏବଂ ସେଇ ଆଧାରରେ ପୂର୍ବରୁ ରଞ୍ଜିତା ବିଶ୍ୱାଳଙ୍କ ସହିତ ଆଉ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲେ। ତେବେ ତାଙ୍କଠାରୁ ଲକ୍ଷେ ଟଙ୍କା ମଧ୍ୟ ଜବତ କରିଥିଲା ଏବଂ ଲକ୍ଷେ ଟଙ୍କା ଏଇ ତାଙ୍କର ଏଇ ଘରୁ ମଧ୍ୟ ଜବତ କରିଥିଲା। ତେବେ ପୁଲିସ ଆଜି ଚଢ଼ଉ କରିଛି ଏବଂ ପଚରା ଉଚରା ମଧ୍ୟ ଏକାଧିକ ବ୍ୟକ୍ତିଙ୍କୁ କରିଛି। ତେବେ ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଯେ କେତୋଟି ବନ୍ଧୁକ ମିଳିଛି ଏବଂ କ'ଣ କ'ଣ ଗୁଳି ମଧ୍ୟ ମିଳିଛି କେତୋଟି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ଡିସିପି ଆଉ କିଛି ସମୟ ପରେ ପହଞ୍ଚିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଦେଖିପାରୁଥିବେ ଆପଣ ଯେଉଁ ଥାନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ରେଡ୍ରେ ଏମାନେ ମଧ୍ୟ ସାମିଲ ହୋଇଛନ୍ତି।
ଦେବାଶିଷ, ଘରେ କେବଳ ଧଳସାମନ୍ତଙ୍କ ବାପା ଉପସ୍ଥିତ?
ସାର୍, ରେଡ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ପରେ ପରେ।
ନିଶ୍ଚିତ ରୂପେ ଦେବାଶିଷ ପ୍ରତିକ୍ରିୟା ଦେବାକୁ ଏବେ ପାଇଁ ମନା କଲେ ଏବଂ ପରେ ବୋଧହୁଏ ପ୍ରତିକ୍ରିୟା ଦେବେ। ଏବଂ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭିତରେ ଅଛନ୍ତି, ବାହାରକୁ ଆସିବା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ଦେବାଶିଷ। ତେବେ ଘରେ କେବଳ ଧଳସାମନ୍ତଙ୍କ ବାପା ଉପସ୍ଥିତ ଅଛନ୍ତି ନା ଆଉ କିଏ କିଏ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ପଚରାଉଚରା ହେବ କି ଦେବାଶିଷ?
ଦେଖନ୍ତୁ, ଏ ହେଉଛି ତାଙ୍କ ଘର ଏବଂ ଏଇଠି କେବଳ ତାଙ୍କ ବାପା ହିଁ ରହୁଛନ୍ତି।
ଆଚ୍ଛା।
ପୂର୍ବରୁ ମଧ୍ୟ ସୁଶୀଲ ଧଳ ସାମନ୍ତ ଏଇଠି ରହୁଥିଲେ ଏବଂ ତାଙ୍କ ବାପା ମଧ୍ୟ ରହୁଥିଲେ, କିନ୍ତୁ ଗିରଫ ପରେ ତାଙ୍କ ବାପା ଏଠି ରହିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି କି ଯେହେତୁ ରଞ୍ଜିତା ବିଶ୍ୱାଳ କିଛି ଦିନ ପୂର୍ବରୁ ଗିରଫ ହେଇଥିଲେ ଏବଂ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଗିରଫ ହେଇଥିଲେ, ସେଇ ଆଧାରରେ ପୋଲିସ କିଛି ତଥ୍ୟ ପାଇଥିଲା ଏବଂ ସେଇ ତଥ୍ୟକୁ ଆଧାର କରି ପୋଲିସ ଚଢ଼ଉ କରିଛି ଏବଂ ଚଢ଼ଉ କରିବା ପରେ ଆଜି ବନ୍ଧୁକ ଜବତ କରିଛି ଏବଂ ଗୁଳି ମଧ୍ୟ ଜବତ କରିଛି। ପୂର୍ବରୁ ମଧ୍ୟ ଏଇ ବାସଭବନରୁ ଲକ୍ଷେ ଟଙ୍କା ପୋଲିସ ଜବତ କରିଥିଲା ଏବଂ ଦାଦାବଟି ମଗାଯାଇଥିଲା ଜଣେ ବ୍ୟବସାୟୀଙ୍କୁ ଏବଂ ସେଥିରେ ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା। ସେଇ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କୁ ରାଡାରରେ ରଖିଥିଲା ଏବଂ ଯାହା ଖବର ମିଳିଥିଲା କି ଏଇଠି ଆର୍ମସ ଆମୁନେସନ ଧଳ ସାମନ୍ତଙ୍କ ଘରେ ରହିଛି। ପୋଲିସ ଏଇ ଖବର ପାଇ ଆଜି ଚଢ଼ଉ କରିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ଡିସିପି ଆସିବେ ଏବଂ ରେଡ୍ରେ ସେ ମଧ୍ୟ ସାମିଲ ହେବେ। କାହିଁକିନା ପୂର୍ବରୁ ଏଇ ଘରେ ଆପଣଙ୍କ ମନେ ଥିବ, ଯେତେବେଳେ ଧଳ ସାମନ୍ତ ଦୁଇ ଭାଇ ଗିରଫ ହେଇଥିଲେ, ଏଠି ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ ହେଇଥିଲା ଏବଂ କାର୍ବାଇନ୍ ବନ୍ଧୁକ ମଧ୍ୟ ଜବତ ହେଇଥିଲା, ଯେଉଁଗୁଡ଼ିକ ସେନାବାହିନୀରେ ତିଆରି ହେଉଥିଲା। ଏବଂ ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ ତାଙ୍କ ଘର ଭିତରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର ଯେଉଁଠିକି ଦୁଇ ଭାଇ ରହୁଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହୁଥିଲେ। ଏବଂ ପୋଲିସ ମଧ୍ୟ ସେତେବେଳେ ତାଜୁବ ହେଇଥିଲା କେଉଁଭଳି ଭାବରେ ଏତେ ଟଙ୍କା ବିପୁଳ ପରିମାଣରେ ମିଳିଥିଲା ଏବଂ ଯେଉଁ ଆର୍ମସ ଆମୁନେସନ ଗୁଡ଼ିକ ମିଳିଥିଲା, ସେତେବେଳେ ପୋଲିସ ମଧ୍ୟ ତାଜୁବ ହେଇଥିଲା କେଉଁଭଳି ଭାବରେ ଏତେ ଆର୍ମସ ଆମୁନେସନ ଦୁଇ ଭାଇଙ୍କ ପାଖରେ ଆସିଲା। ତେବେ ଆଜି ନିଶ୍ଚିତ ଭାବେ ପୋଲିସ ତଦନ୍ତ ଯେଉଁ କରୁଛି, ତଦନ୍ତ ବା ରେଡ୍ ଯେଉଁ କରୁଛି, ରେଡ୍ ପରେ ଡିସିପି ଆସିବା ପରେ ବା ଡିସିପି ତଦନ୍ତରେ ସାମିଲ ହେବା ପରେ ସବୁ କଥା ସ୍ପଷ୍ଟ ହେବ, କେଉଁ ଆଧାରରେ ତଦନ୍ତ କରାଯାଉଥିଲା ଏବଂ କେଉଁଠି ପୋଲିସ କ'ଣ ଖବର ପାଇଥିଲା ଏବଂ କେତୋଟି ଆର୍ମସ ଆମୁନେସନ ଜବତ କଲା, ସେସବୁ ବାବଦରେ ସମସ୍ତ ତଥ୍ୟ ପୋଲିସ ପ୍ରଦାନ କରିବ ବୋଲି ଯାହା ଆଶା କରାଯାଉଛି। ତେବେ ଆମ ପାଖରେ ଯାହା ସୂଚନା ଅଛି, 5ରୁ ଉର୍ଦ୍ଧ୍ୱ ବନ୍ଦୁକ ମଧ୍ୟ ଜବତ କରିଛି ଏବଂ ବିପୁଳ ପରିମାଣରେ ଗୁଳି ମଧ୍ୟ ଜବତ କରିଛି ପୋଲିସ।
ଇଏ ଚଢ଼ଉ ଦେବାଶିଷ ରଞ୍ଜିତା ବିଶ୍ୱାଳଙ୍କର ଲିଙ୍କ ଘଟଣାରେ ନା ଆଉ କିଛି ବି କାରଣ ଅଛି?
ଦେଖନ୍ତୁ, ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଯେତେବେଳେ ଗିରଫ ହେଇଥିଲେ, ତାଙ୍କର ଏଇ ଘରୁ ଧଳ ସାମନ୍ତଙ୍କ ସେ ସହଯୋଗୀ ଭାବେ ଗିରଫ ହେଇଥିଲେ ଏବଂ ତାଙ୍କ ସହିତ ଦୁଇ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା ଏବଂ ସେଇ ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ଆଜି ସେଇ ଆଧାରରେ ହିଁ ଚଢ଼ଉ କରିଛି। ଏବଂ ଯେହେତୁ ଏଠୁ ଲକ୍ଷେ ଟଙ୍କା ପୂର୍ବରୁ ମଧ୍ୟ ପୋଲିସ ପାଇଥିଲା ଏବଂ ପୋଲିସ କେଉଁଠି ନା କେଉଁଠି ଦୀର୍ଘ ଦିନ ଧରି ଦୁଇ ଭାଇଙ୍କ ଉପରେ ଯେତିକି ନଜର ରଖୁଥିଲା, ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ଉପରେ ମଧ୍ୟ ସେଇଭଳି ନଜର ରଖୁଥିଲା, ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖୁଥିଲା ଏବଂ ସେଇ ତଥ୍ୟକୁ ଆଧାର କରି ପୋଲିସ ଆଜି ଚଢ଼ଉ କରିଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ରଞ୍ଜିତା ବିଶ୍ୱାଳ ଦୁଇ ଦୁଇ ଥର ଗିରଫ ହେଲେ ଏବଂ ତାପରେ କିଛି ଦିନ ପୂର୍ବରୁ ସମୁଦାୟ ତିନି ଥର ଗିରଫ ହେଲେଣି, ଅନେକ ଆର୍ମସ ଆମୁନେସନ୍ ମିଳିଛି ଏବଂ ପୋଲିସ ମଧ୍ୟ ପୂର୍ବରୁ କହିଛି ଆର୍ମସ ଆମୁନେସନ୍ ସପ୍ଲାଏରେ ତାଙ୍କର ମଧ୍ୟ ହାତ ରହିଥିବା ଯାହା ପୋଲିସ କହିଥିଲା। ତେବେ ଏଇ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ପୋଲିସ ତଥ୍ୟକୁ ଆଧାର କରି ଆଜି ଚଢ଼ଉ କରିଛି। ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ, ଏବଂ ଏହାପରେ ହିଁ ସ୍ପଷ୍ଟ
ଧଳ ସାମନ୍ତ ଦୁଇ ଭାଇଙ୍କର ଗିରଫଦାରୀ ପରେ ରଞ୍ଜିତା ବିଶ୍ୱାଳ ମଧ୍ୟ ଗିରଫ ହୋଇଛନ୍ତି, ଯାହା ଦେବାଶିଷ ଆପଣ କହୁଛନ୍ତି ଥରେ ନୁହେଁ ତିନି ଥର। ତାପରେ ମଧ୍ୟ ଏଇ ଘରେ କିଛି ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା, ତାହା ଏହା ହିଁ ସୂଚାଉଛି ଯେଉଁ 5ଟି ବନ୍ଧୁକ ଏବଂ ଗୁଳିଗୋଳା ମିଳିଛି।
ଦେଖନ୍ତୁ, ଏଇ ଘରେ ହିଁ ସବୁ କଥା ଚାଲୁଥିଲା ଏବଂ ମାଷ୍ଟର ପ୍ଲାନ୍ ଏଇଠି ହିଁ ପ୍ରସ୍ତୁତ ହେଉଥିଲା, ପୋଲିସ ପୂର୍ବରୁ କହିଥିଲା। ଏବଂ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଗିରଫ ହେଇଥିଲେ ଦୁଇ ଭାଇ, ସେତେବେଳେ ପୋଲିସ ଏ ଘର ରେଡ୍ କରିଥିଲା। ତତ୍କାଳୀନ ଡିସିପି ସଞ୍ଜୀବ ଅରୋରା ମଧ୍ୟ ଆସିକି ରେଡ୍ କରିଥିଲେ ଏବଂ ରେଡ୍ରେ ଅନେକ ଆର୍ମସ ଆମୁନେସନ୍ ପୋଲିସ ନିକଟରେ ମିଳିଥିଲା। ସେନାବାହିନୀର ବନ୍ଧୁକ କାର୍ବାଇନ୍ ମଧ୍ୟ ଏଇଠୁ ମିଳିଥିଲା। ସେ କାର୍ବାଇନ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ପୋଲିସ ବାହାର ରାଜ୍ୟକୁ ପଠାଇଥିଲା, କେଉଁଠି ସେ କାର୍ବାଇନ୍ ଆସିଥିଲା। କାହିଁକିନା ମାରଣାସ୍ତ୍ର ପ୍ରଥମ ଥର ପାଇଁ ଗୋଟେ ଗ୍ୟାଙ୍ଗଷ୍ଟାର ଘରେ ଏଭଳି ମାରଣାସ୍ତ୍ର ପୋଲିସ ଦେଖିବାକୁ ପାଇଥିଲା, ଯାହାକି ଓଡ଼ିଶାରେ କେତେବେଳେ ଦେଖିବାକୁ ପାଇନଥିଲା। ଏବଂ ବିପୁଳ ପରିମାଣରେ ଟଙ୍କା ମଧ୍ୟ ଜବତ କରିଥିଲା, ପାଖାପାଖି 2 କୋଟି ଟଙ୍କା ମଧ୍ୟ ନଗଦ ଟଙ୍କା ଜବତ କରିଥିଲା। ତେବେ କିଛି ଦିନ ପରେ, ଅର୍ଥାତ୍ ଯେତେବେଳେ ରଞ୍ଜିତା ବିଶ୍ୱାଳ ଗିରଫ ହେଲେ, ସେତେବେଳେ ମଧ୍ୟ ପୋଲିସ ଜାଣିବାକୁ ପାଇଲା ଯେ ଏଇ ଘରୁ ହିଁ କିଛି ପ୍ଲାନ୍ ହେଉଛି ବା ଅପରାଧିକ ଷଡ଼ଯନ୍ତ୍ର ଏଇଠୁ ହିଁ ତିଆରି ହେଉଛି। ତେଣୁକରି ଧଳ ସାମନ୍ତ ବ୍ରଦର୍ସ ରଞ୍ଜିତା ବିଶ୍ୱାଳଙ୍କ ଉପରେ ଯେତିକି ନଜର ରଖିଥିଲା, ତାଙ୍କ ଲୋକମାନଙ୍କ ଉପରେ ଯେତିକି ନଜର ରଖିଥିଲା, ଏଇ DS house plot number B/1444 ଘରକୁ ମଧ୍ୟ ନଜର ରଖିଥିଲା। ସେଇ ଆଧାରରେ ଆଜି ପୋଲିସ ଚଢ଼ଉ କରିଛି ଏବଂ ଚଢ଼ଉରୁ ରେଡ୍ରେ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ ହେଇଛି ଏବଂ ଏହା ସହିତ ଆର୍ମସ ଆମୁନିସନ ବା ବନ୍ଧୁକ ଗୁଳି
ବଡ଼ ପ୍ରଶ୍ନ, ଧଳ ସାମନ୍ତଙ୍କ ଗିରଫଦାରୀ, ଅନ୍ୟପଟେ ତାଙ୍କରି ଘରୁ, ତାଙ୍କ ଘରକୁ ରେଡ୍ କରାଯାଉଛି, ତାଙ୍କ ଘରୁ ଗୁଳିଗୋଳା ବି ମିଳୁଛି। ଦେବାଶିଷ, ତାର ଅର୍ଥ ୟାକୁ ମନିଟରିଂ କିଏ କରୁଥିଲା?
ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା କହିବା ଅସ୍ପଷ୍ଟ, କାହିଁକିନା ପୋଲିସ ଏ ବାବଦରେ ସଠିକ୍ କଥା କହିବ କେଉଁଭଳି ଭାବେ ଅପରେଟ୍ ହେଉଥିଲା। ଏବଂ ପୂର୍ବରୁ ଯେହେତୁ ବିଭିନ୍ନ ସମୟରେ ଯେତେବେଳେ ରେଡ୍ ହେଇଥିଲା, ଅନେକ ପରିମାଣରେ ବିପୁଳ ପରିମାଣରେ ଗୁଳି ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ଏ ବନ୍ଧୁକ ଗୁଳି କେଉଁଠୁ ଆଣିଥିଲା ଏବଂ କେଉଁଠିକି ସପ୍ଲାଏ, ସେ ସବୁ କଥା ସ୍ପଷ୍ଟ ହେବ। କାରଣ ଯେତେବେଳେ ପୂର୍ବଥର ଯେତେବେଳେ ରଞ୍ଜିତା ବିଶ୍ୱାଳ ଗିରଫ ହେଇଥିଲେ, ତାଙ୍କଠାରୁ ମଧ୍ୟ ବନ୍ଧୁକ ଗୁଳି ପୋଲିସ ଜବତ କରିଥିଲା। ତେବେ ଏଇ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ରେଡ୍ ଜାରି ରଖିଛି, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କେତୋଟି ବନ୍ଧୁକ ମିଳିଛି ଏବଂ କେତେ ଗୁଳି ମଧ୍ୟ ପୋଲିସ ଜବତ କରିଛି।
ଅନେକ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଘନ ଘନ ରେଡ୍ ମଧ୍ୟ ଚାଲିଛି। ଦେବାଶିଷ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ। ତେବେ ଡି ବ୍ରଦର୍ସ ଘରେ ରେଡ୍ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଗୁଳି ସହିତ 5ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି।